ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ଝୁମି ବ୍ଲଗ୍କେ ଆପଣମାନଙ୍କର ବହୁତ ସାରା ସ୍ୱାଗତ। ଆଜ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ମୁଇଁ କାଣା କାଣା କରୁଛେ ଆପଣମାନଙ୍କ ସାଙ୍ଗେ। ଦେଖୁନ୍, ଏଇଟା ସକାଳୁ ସକାଳୁ 6 ବାଜିଗଲାନ। ଆର୍ ଯେ କି ଉଷା ନାନୀ ବି ଆଜି କାମ କରି ନି ଆଇବା, ନାଟ ଦେଖି ଯାଇଥିବା, ନାଟ ଦେଖିକିରି ଆସିକିରି ଶୋଇଥିବା, ଡେରି ହେଇଥିବା ବେଲେ ନାଟ ପୁରା ମାସେ ହେସିକିନି। ଆର୍ ଆଜି କାଣା ଗୋଟେ କାଲି ଅଛି ବୋଲୁଥିଲା, ସୂର୍ପନଖା ନା କାଟବେ କାଣା ଗୋଟେ ବୋଲୁଥିଲା ଆର୍ କହୁଥିଲା ଦେଖି ଯିମି ବୋଲୁଥିଲା, ଦେଖି ଯାଇଥିବା ଆର୍ ଶୋଇ ପଡ଼ିଥିବା। ଆର୍ ଦେଖୁନ୍, ଆଲୁ ସିଝେଇ ଦେଲାନ ସକାଳୁ ସକାଳୁ। ଦାଇଲ ନି ବସାବାର ତାଲ୍ କି କିଛି ନି କରବାର୍ ତାଲ୍। ଆଲୁ ସିଝେଇ ଦେଲା, ମିଲ୍ ମେକର୍କେ ବତୁରେଇ ଦେଲା, ହେଟା ଗରମ ପାନି ଟିକେ ନୁନ୍ ଟିକେ ଦେଇଦେଲା। ଆରୁ ଇଆଡ଼େ ପାନି ଫୁଟି ଦେଇଥିଲା ବେଲେ ଚାଉଳ ଲଗେଇଦେଲାନ। ଦେଖୁନ୍, ତାରପରେ ଲଗେଇଦେଲା ଦାଇଲକେ। ଆଲୁ ସିଝିଗଲା ଯେନ୍ତା କି ଦାଇଲକେ ଲଗେଇଦେଲା। ଆରୁ କୁଲୁଥ୍ ଦାଇଲ କିନି ଘରଟା ଭାଜିଲାଟା ବେଲେ ଟିକେ ଡେରି ହେସି। ବେଲେ ମୁଇଁ ବି ଏନ୍ତା ଗୁଟା ଗୁଟା ପାତଲଘଣ୍ଟା ଦେଇଦେବେ ଲାଗି ନେଇ ବେଲା କାଟି ଦେସି, ଖୁବ୍ ସୁନ୍ଦର ଦିଶସି ବେଲା। ଆର୍ ସବ୍ କଥା ବି କାଟି କରି ଦେବେ ବେଲେ ସୁନ୍ଦର ଦିଶସି ଗୁଟେ ଦାଇଲ। ଆର୍ ଦେଖୁନ୍, ନୁନ୍ ଦେଇଦେଲା, ଯେତେ ହଳଦୀ ଲାଗ୍ବାର କଥା ଦେଇଦେଲା, ଆର୍ ଯେ ତାହାକେ ଢାପିଦେଲା। ଆର୍ ସୁଜି ଆଦି ସାଧା ସୁଜି ବନେଇଛେ। ଏଇଟା ଭେଣ୍ଡି ଯାକର ବାହାର କରିଛେ କାଟମି ବୋଲି। ଉଷା ନାନୀ ପଲେଇ ଆଇଲାନ ତାର୍ କାମ କବାର୍କେ। ଦେଖୁନ୍, ଏଟା ଶାଗ୍ ବିକି ଆଣିଥିଲା। ଆରୁ ଏ ଶାଗ୍ ବିକି ଆଣିଥିଲା, ଏଇଟା କାଁ ଶାଗ୍ ଯେ ଆରୁ କିନି ସେ ଲଲତା ଶାଗ୍ ବିକି ଆଣିଥିଲା। ବେଲେ ଲଲତା ଶାଗ୍ 2-3 ଦିନ ରାନ୍ଧଲୁନ ବେଲେ ଆର୍ ଏଇଟା ଘିନିଛେ। ଝାଡ଼ି ଝାଡ଼ି ଦେମା ବେଲେ କିନି ଯେନ୍ ଫୁଲ୍ ଗୁଟେ ଅଧେ ଥିସନ୍ ସେଥିରେ ପଡ଼ି ଯାଏସନ୍। ତାରପରେ ଗୋଟେ ଗୋଟେ କରି ବାଛି ଦେମା। ଆଉ ଏଇଟା ଉଇଲ୍ ଆର୍ ବଡ଼ି ବାଇଗଣ ଦେଇକିରି ଶାଗକେ ରାନ୍ଧିଦେମା। ଭେଣ୍ଡିକେ ଧୁଇ ଧୁଆ ଦେଇକିରି କାଟିଦେଲା ଚାରି ଚାରି ଖଣ୍ଡ କରିକରି, ଆରୁ ଛୋଟ ଛୋଟ ପିସ୍ କରିକରି, ଆର୍ ସେଟାକେ ଏକା ଛାନି ଦଉଛେ। ଦେଖ, ଏତି ଛାନୁଛେ ଭଜା, ଆର୍ ଟିକେ ନଥିଲା ଛାନିଦେଲା। ତାରପରେ ତରକାରୀ ରାନ୍ଧବା। ଗରମ ପାଣିରେ ନୁନ୍ ଟିକେ ଦେଇକି ତାହାକେ ବତରେଇ ଦେଇଥିଲା ବେଲେ ଦେଖୁନ୍ ଫେର୍ ଭାଜି ଦଉଛେ। ଆର୍ ଆଲୁ ସିଝେଇ ଦେଇଛେ, ଆଲୁ ତରକାରୀ ରାନ୍ଧବା ଏଇଟା। ଆର୍ ଟିକେ ହେବା ତାର୍ ନି ହେବା। ଆର୍ ଆଲୁ ସିଝେଇ ଦେଇଛେ ଏଇଟା ଦେଖ। ଠିକ୍ ଅଛି। ଉଠଲା କିନି ତାର୍ ମାନେ ପାଇଛେ ବେଲେ ମୁଇଁ ଏଇଟା ମସଲା ଅଧା ଭାଜିଥିଲା ଆରୁ ଉଠି ପଡିଲା ଯେନ୍ତା ସେ ଧରିଛେ ଭୁଇକେ। ଆର୍ ମୁଇଁ କିନି ମସଲାକେ ଦେଇ ଦେଇକିରି ଏଇଟା ପାନି ଦେଇଦେମି ଆରୁ ଆଲୁ ଗୁଡ଼ାକ ଛଡ଼ାମି। ଦେଖୁନ୍, ଆଲୁ ବି ଛଡ଼ାବାଟା। ଆରୁ କିନି ଶାଗ୍ ବାଛି ଦେଲିନ, ବାଛିକିରି କାଟି କୁଟା କରି ଖାଲି ଧୁଇଦେମି ଯୋଉଛେ ଆରୁ ଛାନି ଦେଇକି ରଖିଦେଇଥିମି। ଆଲୁକେ ଏଇଠି ଉଲ୍ଟା ଦେଲି ଆରୁ ମସଲା ଯେନ୍ତା ହେଇଗଲା ମିଲ୍ ମେକର୍କେ ଆଗ ଦେଇଦେଲି। ତାରପରେ ଦୁଇ ଚାରି ପିସ୍ ଘାଣ୍ଟି ଦେଲି। ଆର୍ ତାରପରେ ଆଲୁକେ କିନି ଚକୁରେ କାଟି କାଟି କରି ଦେଇଦେଲି। ଦେଖୁନ୍, ଆର୍ ଭଲ ଭାବେ ତାହାକେ ମିଶେଇ ଦେମି। ଆର୍ ପାଏନ୍ ଯେତେ ଲାଗ୍ବାର କଥା ମୁଇଁ ଦେଇଦେମି ସେଥିରେ। ମିଲ୍ ମେକର୍ ତରକାରୀ ହେଇଗଲା। ଟିକେ ନ ଦେମି ପାଏନ୍। ଦେଖୁନ୍, ଏଇଟା ଦାଇଲକେ ପରଝି ପୁରଝା ଦେଇକିରି ରଖିଦେଲି। ଆର୍ ତାରପରେ ତରକାରୀ ହେଇଗଲା ଯେନ୍ତା କିନି ସେ କଢ଼େଇକେ ମେଲା କରିଦେଲି। କଢ଼େଇ ମେଲା କରିଦେଲି ଆର୍ ଧୁଇ ଧୁଆ ଦେଲି। ଆର୍ ସେଥିରେ ଏକା ଶାଗ୍କେ ରାନ୍ଧିଦେବି ବୋଇଲି। ଉଇଲ୍ ଦୁଇଟା କାଟି ଦେଇଥିନି ଆର୍ ବାଇଗଣକେ ଟିକେ ବଡ଼ ବଡ଼ ପିସ୍ କରି ଆଜି କାଟି ଦେଇଛେଁ। ଆର୍ ଶାଗ୍ରେ ତ ଏଇ ଖଡ଼ା ଶାଗ୍ରେ ତ ସିଝି ଯାଏସି ନ ବୋଇଲି। ପଦ୍ମା ଭାଜିକି କାଁ ଶାଗ୍ ବସନ୍, ଖଡ଼ା ଶାଗ୍ ବସନ୍ ଯେ ସେଥିରେ ତ ସିଝିଯିବା ନ ବୋଇଲି। ହେଇଗଲା। ତାରପରେ ବଡ଼ିକେ ଚୁରିକି ରଖିଦେଇଥିଲା, ଦେଇଦେଲା।